ଐତିହ୍ୟ ଓ କୀର୍ତ୍ତିରାଜିର ସୁରକ୍ଷା ଚିନ୍ତା, ଏଥିପାଇଁ ଅନ୍ତର୍ଜାତୀୟ ସ୍ତରରେ ଚାଲିଛି ମାନସ ମନ୍ଥନ। ଆଜି ବିମଷ୍ଟେକ୍ର ପାଞ୍ଚଟି ରାଷ୍ଟ୍ର ମିଳିତ ଭାବେ ପୁରୀ ରାମଚଣ୍ଡୀ ବିଚ୍ରେ କରୁଛନ୍ତି ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାର ଅଭ୍ୟାସ। ବନ୍ୟା, ବାତ୍ୟା, ଭୂକମ୍ପ ଭଳି ପ୍ରାକୃତିକ ବିପର୍ଯ୍ୟୟରୁ ଐତିହ୍ୟସ୍ଥଳୀକୁ କିଭଳି ସୁରକ୍ଷା ଦିଆଯାଇପାରିବ, ସେ ନେଇ ବିମଷ୍ଟେକ୍ ରାଷ୍ଟ୍ର ମିଳିତ ଭାବେ ମୁକାବିଲାର ଅଭ୍ୟାସ କରୁଛନ୍ତି।
आयोजन सभी सदस्य देशों की सक्रिय भागीदारी के साथ सफलतापूर्वक किया गया।
ଏହି ତିନିଦିନିଆ କାର୍ଯ୍ୟକ୍ରମରେ Bangladesh, Sri Lanka, Myanmar, Nepal ଓ ଭାରତର ପ୍ରତିନିଧି ଯୋଗ ଦେଇଛନ୍ତି।
Efficiently and effectively. Bharat के कॉन्फ्रेंस
ବିପର୍ଯ୍ୟୟ ପରବର୍ତ୍ତୀ ସମୟରେ କିଭଳି ଭଗ୍ନ ସ୍ତୂପରୁ ଦୁର୍ମୂଲ୍ୟ ପଥର ଓ ଅନ୍ୟାନ୍ୟ ସାମଗ୍ରୀ ସଂଗ୍ରହ କରାଯାଇପାରିବ, ସେ ସଂକ୍ରାନ୍ତରେ ବିଭିନ୍ନ ଦେଶର ପ୍ରତିନିଧି ସେମାନଙ୍କ କଳା କୌଶଳ ପ୍ରଦର୍ଶନ କରୁଛନ୍ତି।
के देशों को आपदा के क्षेत्र में एक समान की चुनौतियों का सामना।
ଏହି ଅଭ୍ୟାସ କାର୍ଯ୍ୟକ୍ରମରୁ ବାହାରୁଥିବା ନିର୍ଯାସକୁ ନେଇ ବିପର୍ଯ୍ୟୟ ସମୟରେ ଐତିହ୍ୟସ୍ଥଳୀର ସୁରକ୍ଷା ନେଇ ଏକ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହେବ। ଏହାକୁ ନେଇ ରହିଛି ଆଜିର ମିଡ୍ ଡେ ଆଲୋଚନା, ଐତିହ୍ୟ ସୁରକ୍ଷା ଚିନ୍ତା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ରେଡ୍କ୍ରସର ପୂର୍ବତନ ଅବୈତନିକ ସମ୍ପାଦକ ମଙ୍ଗଳା ପ୍ରସାଦ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ଆଲୋଚନାକୁ। ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାର ଚିର ସହଚର କହିଲେ ଭୁଲ ହେବନି। 1999 ପୂର୍ବର କଥା ହେଉ କିମ୍ବା 1999 ପରେ ମଧ୍ୟ ଫାଇଲିନ୍, ତିତଲି, ହୁଡ଼ହୁଡ଼, ଫୋନି ଏମିତି ଅନେକ ବାତ୍ୟା ଆମେ ଦେଖିଛନ୍ତି, ଅନେକ କ୍ଷତି ସହିଛି ଓଡ଼ିଶା ଏବଂ ତା ଭିତରେ ବି ଆମେ ପୁଣି ଥରେ ଅଣ୍ଟା ସଳଖି ଛିଡ଼ା ହେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଏବେ ଆଉ ପାଦେ ଆମେ ଆଗକୁ ଯାଇଛେ, ଏବେ ଐତିହ୍ୟ ସୁରକ୍ଷା ଚିନ୍ତା କରାଯାଉଛି, ଐତିହ୍ୟ କୀର୍ତ୍ତିରାଜିର କିଭଳି ସୁରକ୍ଷା ଦିଆଯାଇପାରିବ। ତ ଆଜି ସେଥିପାଇଁ ବିମଷ୍ଟେକ୍ ପକ୍ଷରୁ ରାମଚଣ୍ଡୀ ବେଳାଭୂମିରେ ଆପଣ ଦେଖୁଛନ୍ତି ମକଡ୍ରିଲ୍ କରାଯାଉଛି। ଏ ମକଡ୍ରିଲ୍ କେତେ ଫାଇଦା ଦେବ, କେତେ ଲାଭ ଦେବ ଓଡ଼ିଶାକୁ?
ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ କେବଳ ଓଡ଼ିଶା ନୁହେଁ, ଓଡ଼ିଶା, ସମଗ୍ର ଦେଶ ଏବଂ ଏଥିସହିତ ଆମର ଯେଉଁ ପଡ଼ୋଶୀ ରାଷ୍ଟ୍ର ଅଛନ୍ତି ଦକ୍ଷିଣ ଏସିଆ, ସେଥିରେ ମଧ୍ୟ ଏମାନଙ୍କୁ ଯେଉଁ ବିମଷ୍ଟେକ୍ ରାଷ୍ଟ୍ରମାନେ ଏବଂ ଅନ୍ୟାନ୍ୟମାନେ ଏଥିରୁ ଲାଭାନ୍ୱିତ ନିଶ୍ଚିତ ଭାବରେ ହେବେ। ଓଡ଼ିଶାରେ କୀର୍ତ୍ତିରାଜି, ଐତିହ୍ୟ ଏବଂ କୀର୍ତ୍ତିରାଜି ଭରପୁର। କେବଳ ଉପକୂଳ ନୁହେଁ, ପରନ୍ତୁ ଆପଣ ଦେଖିବେ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପ୍ରତ୍ୟେକ ସ୍ଥଳରେ, ପ୍ରତ୍ୟେକ ସ୍ଥାନରେ ଆମର ଏଇ ଐତିହ୍ୟ ଏବଂ ପୁରାତନ ସଂସ୍କୃତିର ଛାପ ଦେଖିବାକୁ ମିଳେ। ଆପଣମାନେ ଅନେକ ସମୟରେ ଦେଖେଇଛନ୍ତି, କେବଳ ପ୍ରାକୃତିକ ବିପର୍ଯ୍ୟୟ ନୁହେଁ, ସାଧାରଣ ସମୟରେ ମଧ୍ୟ ଏସବୁର ଯେଉଁ ପ୍ରକାର ଦେଖାରେଖା କରିବା କଥା, ସଂରକ୍ଷଣ ହେବା କଥା, ସୁରକ୍ଷା ହେବା କଥା, ସେଥିରେ ସେତିକି ହେଉନାହିଁ। ଯଦିଓ ଆମ ଭାରତୀୟ ଆମର ଯେଉଁ କନଷ୍ଟିଟ୍ୟୁସନ୍ ଅଛି, ତାର ଧାରା 49ରେ ଏହା ଭଲ ଭାବରେ ଲିଖିତ ହେଇକରି ଅଛି ଯେ ଦ ଷ୍ଟେଟ୍ ସାଲ୍, ମାନେ ଦେଶ, ରାଷ୍ଟ୍ର, ସେ କେନ୍ଦ୍ର ହେଉ ବା ରାଜ୍ୟ ସରକାରମାନେ ଆମ ଐତିହ୍ୟର ସଂରକ୍ଷଣ କରିବେ। ଏବଂ ଆପଣ ଜାଣିଲେ ଖୁସି ହେବେ ଯେ ଆମ ଐତିହ୍ୟ ସୁରକ୍ଷା ନିମନ୍ତେ ଯେଉଁ ବେଙ୍ଗଲ ରେଗୁଲେସନ୍ ଥିଲା 1810 ମସିହାରୁ ଆମ ପାଖରେ ଅଛି ଏବଂ ମାଡ୍ରାସର ଯେଉଁ ଆଇନ 1863 ମସିହାରୁ ଅଛି। ପରବର୍ତ୍ତୀ ସମୟରେ 2010ରେ ତାକୁ ମାନେ ଆହୁରି ଠିକ୍ କରାଯାଇଛି। ଏବଂ ଉଭୟ ଭାରତ ସରକାରଙ୍କର ସଂସ୍କୃତି ମନ୍ତ୍ରାଳୟ, Archaeological Survey of India, National Monument Authority ଏବଂ ଆମ ରାଜ୍ୟର ଯେଉଁ ଅଛି ପ୍ରତ୍ନତାତ୍ତ୍ୱିକ ବିଭାଗ ଏବଂ ସଂସ୍କୃତି ବିଭାଗ, ସମସ୍ତଙ୍କର ଦାୟିତ୍ୱ ରହିଛି ଯେ ସେମାନେ ଏସବୁ ପ୍ରଶିକ୍ଷଣ କରିବେ ଏବଂ ଏହାର ସୁରକ୍ଷା କରିବେ। କେବଳ ଦୁଇଟି ଆପଣ ଦେଖିବେ, ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ କୋଣାର୍କ, ଏ ଦୁଇଟିରେ ସମସ୍ତଙ୍କର ଯେହେତୁ ଆଖି ଅଛି, ସାଧାରଣ ଲୋକ ଦେଖୁଛନ୍ତି, ପ୍ଲସ୍ ଏବଂ ଆପଣଙ୍କର ଗଣମାଧ୍ୟମର ଅଛି, ସେଠାରେ କିଛି କୌଣସି ସାମାନ୍ୟ ତ୍ରୁଟି ହେଲେ ମଧ୍ୟ ଆପଣ ଗୋଟେ ସଜାଗ ପ୍ରହରୀ ରୂପେ ଆପଣ କାମ କରୁଛନ୍ତି। ସେଥିପାଇଁ ହୁଏତ ଅନେକାଂଶ ବା କିଛିକାଂଶରେ ହୋଇଛି। ତଥାପି ପ୍ରତିବର୍ଷ ଆପଣ ଦେଖିବେ କୋଣାର୍କ ଯେଉଁଟା ଏକ ବିଶ୍ୱ ଐତିହ୍ୟ, ସେଥିରେ ମଧ୍ୟ ପ୍ରତିବେଳେ ଦେଖିବେ ପ୍ରତିବର୍ଷ ପାଣି ସାମାନ୍ୟ ବର୍ଷାରେ ସେଥିରେ ପାଣି ଭରି ଯାଉଛି।
ବିରୋଧରେ ଅଭିଯୋଗ ବି ଆସିଲାଣି ଯେ ପ୍ଲେନ୍ ପଥର ବି ଲଗେଇ ଦିଆଯାଉଛି। ଯଦିଓ ଏ ଅଭିଯୋଗର କେତେ ସତ ଜଣା ନାହିଁ, କିନ୍ତୁ ଅଭିଯୋଗ ବି ଆସିଲାଣି।
ନାଇଁ, ଅଭିଯୋଗ ସମ୍ପୂର୍ଣ୍ଣ ନିରାଧାର ନ ହୋଇପାରେ। କାରଣ ଆପଣ ଦେଖିବେ କେବଳ କୋଣାର୍କ ନୁହେଁ, ପୁରୀ ମନ୍ଦିରର ମଧ୍ୟ ଯେଉଁ ସ୍ଥାନ, ଯେଉଁ ସମୟରେ, ପୁରୀ ମନ୍ଦିର କଥା କହିବି, ଯେଉଁ ସମୟରେ ଆପଣଙ୍କର ଯେଉଁ ଆସ୍ତରଣ ଥିଲା ତାକୁ ସେମାନେ ବାହାର କଲେ। ସେ ସମୟରେ ଆପଣ ଦେଖିବେ କିଛି କୀର୍ତ୍ତିରାଜି ଯେଉଁ ଥିଲା ସୂକ୍ଷ୍ମ କାରୁକାର୍ଯ୍ୟପୂର୍ଣ୍ଣ, ସେଇଗୁଡ଼ିକ ବଦଳରେ ଏମାନେ ସାଧାରଣ ପଥର ଲଗେଇଲେ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ସେଇ ଯେଉଁ ସାଧାରଣ ଆପଣ ଯେଉଁ କୀର୍ତ୍ତିରାଜିର ଥିଲା ବା ସୂକ୍ଷ୍ମ କାର୍ଯ୍ୟର ଯେଉଁ କାମ ଥିଲା, ସେଇଟା କେଉଁଠି ରହିଛି, ସେଇଟା ମଧ୍ୟ ସାଧାରଣରେ ସେମାନେ ପ୍ରକାଶ କରିବା ଉଚିତ। ଏବଂ ମୁଁ ଆଉ ଗୋଟେ କଥା କହିଲି, କେବଳ
ଠିକ ଅଛି, ଇଏ ତ ଗୋଟିଏ କଥା ଯୋଉ ଆପଣ ବଡ଼ ପ୍ରଶ୍ନ କରୁଛନ୍ତି ଯେ କେବଳ ପ୍ରାକୃତିକ ବିପର୍ଯ୍ୟୟ ନୁହେଁ, ତା ପୂର୍ବରୁ ମଧ୍ୟ ଯେତେବେଳେ ବର୍ଷା ହେଉଛି, କୋଣାର୍କ ମନ୍ଦିର ପାଣିରେ ବୁଡ଼ିକି ରହୁଛି, ଅନେକ ସମୟରେ ପୁରାତନ ମନ୍ଦିରର ରକ୍ଷଣାବେକ୍ଷଣ ହଉନି, ଏ ଅଭିଯୋଗ ମଧ୍ୟ ଆସେ, ଗଣମାଧ୍ୟମରେ ମଧ୍ୟ ଆମେ ଲଗାତାର ଭାବେ ଖବର ପ୍ରସାରଣ କରୁ, ତା ଉପରେ ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକ। କିନ୍ତୁ ଆଜିର ଖାସ କରି ଏ ଯେଉଁ ମକଡ୍ରିଲ୍ ହେଉଛି, ଯେଉଁଠିକି ନେପାଳ ଭଳି ରାଷ୍ଟ୍ର ମଧ୍ୟ ସାମିଲ ହୋଇଛି, ଆପଣ ଜାଣିଛନ୍ତି 2015ରେ ନେପାଳରେ ଭୂମିକମ୍ପ ହୋଇଥିଲା ଏବଂ ସବୁଠୁ ଅଧିକ କ୍ଷତିଗ୍ରସ୍ତ ନେପାଳରୁ ହୋଇଥିଲା ବିଭିନ୍ନ ଐତିହାସିକ ବା ଐତିହ୍ୟ କୀର୍ତ୍ତିରାଜି। ତ ସେ କ୍ଷେତ୍ରରେ ଓଡ଼ିଶାର ତ ନିଶ୍ଚିତ ଭାବେ ଯଥେଷ୍ଟ ଅଭିଜ୍ଞତା ରହିଛି, ଯାହାକି ସେୟାର କରିବା ଦ୍ୱାରା ଅନ୍ୟ ଦେଶ ଲାଭବାନ ହେବେ, କିନ୍ତୁ ନେପାଳ ଭଳି ରାଷ୍ଟ୍ରଠାରୁ ବି ଆମେ ବି ଅନେକ କିଛି ଶିକ୍ଷା ପାଇପାରିବା କି?
ନିଶ୍ଚିତ ଭାବରେ ଶିକ୍ଷାଟା ଗୋଟିଏ ଦୃଷ୍ଟି ଗୋଟିଏ ପଟୁଆ କେବେ ହୁଏ ନାହିଁ। ସେମାନେ ମଧ୍ୟ ନେପାଳ ହେଉ ବା ବାଂଲାଦେଶ ହେଉ, ଆଉ ମୁଁ ତ ଚାହୁଁଛି ବୋଧହୁଏ ଥାଇଲାଣ୍ଡ ଆଉ ମ୍ୟାନମାର ଯଦି ଆସିଥାନ୍ତେ, ବୋଧହୁଏ ତାଙ୍କଠାରୁ ଆମେ ବହୁତ ଶିଖିବାର ଥିଲା। କାରଣ ଥାଇଲାଣ୍ଡ ଯେଉଁ ପ୍ରକାର ବା ମ୍ୟାନମାର, ସେମାନେ ତାଙ୍କର ମ୍ୟାନମାର ରହିଛି ବା ଥାଇଲାଣ୍ଡ, ସେମାନଙ୍କର ଯେଉଁ ଅନୁଭୂତି ରହିଛି ସେଥିରୁ ଆମେ ବହୁତ ଶିଖି ପାରିଥାନ୍ତେ।
ମିଆଁମାର ତ ରହିଛି,
କିନ୍ତୁ ପ୍ରଥମରୁ ମୁଁ ଆପଣଙ୍କୁ କହି ରହିଛି, ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନାଇଁ, କିନ୍ତୁ 2001ରେ ଗୁଜୁରାଟ କଥା ହଉ କି 2015ରେ ନେପାଳରେ ଭୂମିକମ୍ପ କଥା ହଉ, ସମସ୍ତେ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି ଯେ କେତେ ପରିମାଣର କ୍ଷୟକ୍ଷତି ହୋଇଛି। ଖାଲି ଧନଜୀବନ ନୁହେଁ, ଐତିହ୍ୟ କୀର୍ତ୍ତିରାଜି ବ୍ୟାପକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି, କ୍ଷୟକ୍ଷତି ହୋଇଛି। ତ ଇଏ ଗୋଟେ ବଡ଼ ଶିକ୍ଷା ଦେଇଥିଲା, କିନ୍ତୁ ତାପରେ ଆମେ କହିପାରିବା କି ଯେ ଆହୁରି ମଧ୍ୟ ଆଗକୁ ଆମକୁ ପ୍ରସ୍ତୁତ ହେବାର ଥିଲା?
ନିଶ୍ଚିତ ଭାବରେ। ଦେଖନ୍ତୁ, ଆମର ପ୍ରଥମେ ଓଡ଼ିଶାରେ ଆପଣମାନେ ଜାଣିଛନ୍ତି ଯେ 1999 ପୂର୍ବରୁ ଯେଉଁ ଭଳିଆ ପ୍ରସ୍ତୁତି ଥିବା କଥା ସେଇଟା ହୋଇନାହିଁ। ଏଇ ଯେଉଁ 1999 ମହାବାତ୍ୟା ହେଲା, ସେଠାରୁ ଅନେକ କିଛି ଶିଖିଲା ପରେ ପ୍ରଥମ ଥର ପାଇଁ କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଦେଶରେ ଏକ ପ୍ରସ୍ତୁତି ଏବଂ ସଚେତନତା ଆସିଲା ଏବଂ ପ୍ରସ୍ତୁତି ହେଲା। ସେଥିପାଇଁ ଆପଣଙ୍କର ଅନୁଷ୍ଠାନ ତିଆରି ହେଲା, ଓଡ଼ିଶାରେ OSDMA ହେଲା, ଜାତୀୟ ସ୍ତରରେ NDMA ହେଲା ଏବଂ ଆପଣଙ୍କର ଯେଉଁ ଏ ଯେଉଁ ସ୍ୱତନ୍ତ୍ର ପ୍ରଶିକ୍ଷିତ ଦଳ, ଆଜି ଏଇସବୁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏହାର ନେତୃତ୍ୱ ନେଉଛନ୍ତି NDRF ଏବଂ ତାଙ୍କର ମହାନିର୍ଦ୍ଦେଶକ। କିନ୍ତୁ ଆପଣ ଦେଖନ୍ତୁ, ସେଇ ତାର ଅନେକ ପୂର୍ବରୁ ଓଡ଼ିଶାରେ ମଧ୍ୟ ଓଡ୍ରାଫ ପ୍ରସ୍ତୁତ କରାଯାଇଥିଲା। ସେମାନେ ପ୍ରଶିକ୍ଷିତ, ସେମାନେ ବିଭିନ୍ନ
ଅନେକ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବେଶ
ସେମାନେ ପ୍ରଶଂସନୀୟ କାର୍ଯ୍ୟକ୍ରମ କରିଛନ୍ତି। ଏବଂ ଏଇଟା ଆପଣ ଦେଖିଥିବେ, ଯେଉଁଟା କୁହାଯାଉଛି ଏଇଟା ହେଲା ବିପର୍ଯ୍ୟୟ ପ୍ରଶମନ। ପ୍ରଶମନ ଅର୍ଥ କ'ଣ? ପ୍ରକୃତ ଘଟଣା ଘଟିବା ପୂର୍ବରୁ, ଆମର ଯେଉଁ ପ୍ରାକୃତିକ ଯାହା ଘଟୁଛେ ତା ପୂର୍ବରୁ ଆମେ କେମିତି ପ୍ରସ୍ତୁତ ରହିବା। ସେଥିପାଇଁ ମୁଁ ପ୍ରଥମରୁ କହିଛି ଏହା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରୁ ଓଡ଼ିଶା ଶିଖିବ ବା ଭାରତ ଶିଖିବ ଏବଂ ଆମର ଯେଉଁ ପଡ଼ୋଶୀ ରାଷ୍ଟ୍ର ଆମର, ଆମେ ହୁଏତ ରାଜନୈତିକ ଯୋଗୁଁ ସେଇଟା ଅଲଗା ଦେଶ, କିନ୍ତୁ ଆପଣ ଦେଖିବେ ଜିଓଗ୍ରାଫି
ଆମର ସେମାନେ ଆମ ସହିତ। ସବୁଠୁ ବଡ଼ କଥା ହେଉଛି ଯେ ଐତିହ୍ୟ କୀର୍ତ୍ତିରାଜି କେବଳ ଆମ ସଂସ୍କୃତି ସହିତ ଜଡ଼ିତ ବା ସଂସ୍କୃତିର ବାର୍ତ୍ତାବହ କରୁଛି ସେ କଥା ନୁହଁ, ଏହା ମଧ୍ୟ ଆମ ରାଜ୍ୟ ହଉ ବା ଦେଶର ଅର୍ଥନୀତିକୁ ସୁଧାରିବାରେ ଗୋଟେ ବଡ଼ ଭୂମିକା ବି ନେଉଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ପ୍ରତ୍ୟେକ ଐତିହ୍ୟ ଯେକୌଣସି ଦେଶର ହେଉ, ଯେକୌଣସି ରାଷ୍ଟ୍ର ହେଉ, ଏହା ସମଗ୍ର ବିଶ୍ୱ ଏବଂ ବିଶ୍ୱ ମାନବର। ଏବଂ କେବଳ ଆପଣ ଦେଖିବେ ଯେଉଁ ଐତିହ୍ୟ କଥା ଯେ କେବଳ ଆମେ ଆମ ଅତୀତ ବା ବର୍ତ୍ତମାନ ବା ସାହିତ୍ୟ ସଂସ୍କୃତି କୁ ରୁଦ୍ଧିବନ୍ତ କରେ ତା ନୁହେଁ। ବର୍ତ୍ତମାନ ଦେଖାଗଲାଣି ଯେ ଆପଣ ଆମର ଏସବୁ ଐତିହ୍ୟ ସ୍ଥଳୀ ତାହା ଆମର ଅର୍ଥନୀତିକୁ ମଧ୍ୟ ଅନେକ ଭାବରେ ପ୍ରଭାବିତ କରିଥାଏ। ଆପଣଙ୍କର ବ୍ରିଟେନରେ ସେଇଥିପାଇଁ କଲଚରାଲ ଟୁରିଜିମ୍ ଗୋଟେ ବହୁତ ବଡ଼ ବିଭାଗ ଅଛି ଏବଂ ମୁଁ ଏକ୍ଜାକ୍ଟ ମାନେ ନିର୍ଦ୍ଦିଷ୍ଟ ଭାବରେ କହିପାରୁନି, କିନ୍ତୁ ସେଥିରୁ ସେମାନଙ୍କର ଯେଉଁ ଆୟ କରାଯାଉଛି ପ୍ରତିବର୍ଷ ତାହା ବହୁତ ଅଧିକା ଆମର ଭାରତବର୍ଷରେ।
ଯଦିଓ ଓଡ଼ିଶାରେ ମଧ୍ୟ ଆହୁରି ଅଧିକ ଟୁରିଜିମ୍ ସେକ୍ଟରକୁ ଇମ୍ପୋର୍ଟାନ୍ସ ଦିଆଯାଇପାରିବ, ଯାହାକି ଏପର୍ଯ୍ୟନ୍ତ ବି ହେଇପାରୁନି, ତଥାପି ମଧ୍ୟ ରାଜ୍ୟର ଅର୍ଥନୀତିରେ, ଦେଶର ଅର୍ଥନୀତିରେ ଇଏ ଗୋଟେ ବଡ଼ ଭୂମିକା
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ପୁରୀ, କୋଣାର୍କ ବା ଏଇ ଯେଉଁ ଆମର ଗୋଲ୍ଡେନ୍ ଟ୍ରାଙ୍ଗେଲ ବା କହୁଛନ୍ତି, ଅନ୍ୟାନ୍ୟ ମଧ୍ୟ ଜାଗା ଅଛି। ସେ ଜାଗାରୁ ଆପଣ ଦେଖିବେ, ଯଦି ପ୍ରକୃତ ଅର୍ଥନୀତି ଦେଖିବେ, ସାଧାରଣ ଲୋକଙ୍କର ଅର୍ଥନୀତି, ଏବଂ କେବଳ ଏଇ ଯେଉଁ ଐତିହ୍ୟର କ୍ଷେତ୍ର ତାକୁ ନୁହେଁ, ତା ଚାରିପାଖକୁ ନେଇ ଯେଉଁ ଗଢ଼ି ଉଠିଛି, ବହୁତ ଜିନିଷ ଗଢ଼ି ଉଠିଛି। ପୁରୀ ମନ୍ଦିରକୁ, କୋଣାର୍କ ମନ୍ଦିରକୁ ନେଇ ଗଢ଼ି ଉଠିଛି ଅନେକ କାରୁକାର୍ଯ୍ୟପୂର୍ଣ୍ଣ ଶିଳ୍ପଗ୍ରାମ ଏବଂ ଶିଳ୍ପୀ, ଯେଉଁମାନେ ସେମାନେ ତାଙ୍କ ଗ୍ରାମରେ ବା ସେ ସ୍ଥାନରେ ରହି ଅନେକ ମାତ୍ରାରେ ସେମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଆମର ଯେଉଁ ହ୍ୟାଣ୍ଡିକ୍ରାଫ୍ଟସ୍ କରାଯାଉଛି, ପଥରର ମୂର୍ତ୍ତି କରାଯାଉଛି, କେବଳ ଏଇଟା ଆମର ପରିଚିତି ଦେଉନି, ଆମର ସଂସ୍କୃତିକୁ କେବଳ ରୁଦ୍ଧିମନ୍ତ କରିଛି ତା ନୁହେଁ, ଆମର ପେଟପାଟଣାକୁ ପ୍ରତି ଆଜି ମଧ୍ୟ ଆମର ଏବଂ ସମଗ୍ର ରାଜ୍ୟର ଅର୍ଥନୀତିକୁ, ସମଗ୍ର ଦେଶର
ନିହାତି, ଯେତେବେଳେ ପର୍ଯ୍ୟଟନ ସହିତ ଯୋଡ଼ି ହେଉଛି, ପର୍ଯ୍ୟଟନର ବିକାଶ ହେଉଛି, ଯାହାଫଳରେ ସାଧାରଣ ଲୋକ ବା ସ୍ଥାନୀୟ ଅଞ୍ଚଳର ଲୋକ ମଧ୍ୟ ନିଯୁକ୍ତିର ମଧ୍ୟ ସମ୍ଭାବନା ସୃଷ୍ଟି ହେଉଛି, ସ୍ୱାବଲମ୍ବୀ ହେଉଛନ୍ତି, ଅନେକ କିଛି କଥା ସାମ୍ନାକୁ ଆସୁଛି।
ସିଧାସଳଖ।
କିନ୍ତୁ ବଡ଼ କଥା ହେଉଛି, 1999 ମହାବାତ୍ୟା ପରେ ଖାସ କରି ଗୋଟେ ବଡ଼ ଲେସନ୍ ଦେଲା ଏବଂ ଆମେ ଅନେକ କିଛି ଶିଖିଲେ, ଯାହାଫଳରେ ତା ପରବର୍ତ୍ତୀ ଯେତୋଟି ବି ବାତ୍ୟା ବନ୍ୟା ଆସିଛି, ଆମେ ତାକୁ ସଫଳତାର ସହିତ ମୁକାବିଲା କରିଛେ। କିନ୍ତୁ ବଡ଼ କଥା ହେଉଛି, ଏପର୍ଯ୍ୟନ୍ତ ବି ଆମର ଆର୍ଲି ୱାର୍ଣ୍ଣିଂ ସିଷ୍ଟମ ସଠିକ୍ ଭାବେ ଆମେ କହିପାରିବାନି ଯେ ପୁରା ସଠିକ୍ ସମୟରେ ଆକଳନ ହେଇପାରୁଛି। ଯଦି ଆମେ ଆହୁରି ଆଗୁଆ ଜାଣିପାରନ୍ତେ, ତାହେଲେ ହୁଏତ ଆହୁରି ଭଲ ଭାବେ ଆମେ ମ୍ୟାନେଜ୍ ଆମର ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆହୁରି ଭଲ ଭାବେ ହୋଇପାରନ୍ତା କି? ଏଥିରେ ମଧ୍ୟ ଆହୁରି ଅନେକ କାମ କରିବାର ଆମକୁ ଆହୁରି ବା ଓଡ଼ିଶା ହେଉ ବା ଇଏ ବିମଷ୍ଟେକ୍ର ରାଷ୍ଟ୍ର ହୁଅନ୍ତୁ, ଏ ବାବଦରେ ମଧ୍ୟ ଆହୁରି ଅଧିକ କାମ କରିବାର ଆବଶ୍ୟକତା ରହୁଛି କି?
ଆପଣଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ଏକମତ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କର ଏବଂ ଅନ୍ୟାନ୍ୟ ଜାଗାରେ ବା ଏଇ ଯେଉଁ ପ୍ରସ୍ତୁତି ବା ପ୍ରଶମନ ବିଷୟରେ କଥାବାର୍ତ୍ତା କରିଛି, ସେ ସମୟରେ ଆମର ଯେଉଁ ଅନୁଭୂତି ସେଇଟା, ଏଇ ଯେଉଁ ରାଷ୍ଟ୍ର ବା ଯେକୌଣସି ଯେଉଁ ଆମର ଅନୁଷ୍ଠାନ କରାଯାଇଛି, ସେମାନେ ତ ନିଶ୍ଚିତ ଭାବରେ ନିର୍ଣ୍ଣାୟକ ଭୂମିକା ସେମାନେ ନିଶ୍ଚିତ ଭାବରେ ତୁଲାଉଛନ୍ତି। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଶେଷ ମାନେ last connectivity, last mile connectivity ନାହିଁ, ଅର୍ଥାତ୍ ଗୋଷ୍ଠୀଙ୍କ ପାଖରେ ଆମେ ପହଞ୍ଚିନୁ ଏବଂ ଗୋଷ୍ଠୀକୁ ସାମିଲ କରିନୁ, ସେ ପର୍ଯ୍ୟନ୍ତ କୌଣସି ପ୍ରସ୍ତୁତି ଆଉ ପ୍ରଶମନ 100% ହୋଇପାରିବ ନାହିଁ। ଏହାର ଅର୍ଥ ହେଲା, ଆପଣ ଦେଖନ୍ତୁ, ଯେତେବେଳେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ଘଟେ, ସେତେବେଳେ ପ୍ରଥମେ କେଉଁ ଲୋକମାନେ ତାକୁ ମୁକାବିଲା କରନ୍ତି? ସେଇଟା ହେଲା ସ୍ଥାନୀୟ ଲୋକ, ଯାହାକୁ ଆମେ ଗୋଷ୍ଠୀ ବା କମ୍ୟୁନିଟି କହୁଛୁ। ସେଥିପାଇଁ ରେଡ଼କ୍ରସ୍ ଏବଂ ଅନ୍ୟାନ୍ୟ ଆନ୍ତର୍ଜାତିକ ଯେଉଁ ମାନେ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନେ ଆମର ଗୋଷ୍ଠୀଭିତ୍ତିକ ବିପର୍ଯ୍ୟୟ ପ୍ରଶମନ ଏବଂ ପରିଚାଳନା ଆମେ କଥାବାର୍ତ୍ତା କରୁଛୁ। ଓଡ଼ିଶାକୁ ଦେଖନ୍ତୁ,
ଆ ଉପରେ ଫୋକସ୍ କରାଯିବା ଆବଶ୍ୟକ। ଏ ପ୍ରସଙ୍ଗରେ ଆମେ ଆଲୋଚନା ଆଗକୁ ବଢ଼ାଇବା ଶ୍ରୀଯୁକ୍ତ ମହାନ୍ତି, କିନ୍ତୁ ଏବେ ମକଡ୍ରିଲ୍ କେମିତି ଚାଲିଛି ରାମଚଣ୍ଡୀ ବେଳାଭୂମିରେ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ।
ଆବଶ୍ୟକ।
ତାଙ୍କଠାରୁ ଅଧିକ ଅପଡେଟ୍ ନେବା। ଅରିନ୍ଦମ, ଆମେ ମଙ୍ଗଳା ପ୍ରସାଦ ମହାନ୍ତିଙ୍କ ସହିତ ଯାହା ଆଲୋଚନା କରୁଛୁ, ସେ କହୁଛନ୍ତି ଇଏ ମକଡ୍ରିଲ୍ରୁ ଓଡ଼ିଶାକୁ ବେଶ ଫାଇଦା ମିଳିବ। ଆପଣ ତ ସେହି ସ୍ଥାନରେ ଅଛନ୍ତି, ମକଡ୍ରିଲ୍କୁ ଦେଖୁଛନ୍ତି, ବରିଷ୍ଠ ଅଧିକାରୀ ମଧ୍ୟ ରହିଛନ୍ତି। କ'ଣ ସମସ୍ତଙ୍କର ଆଶା ଅଛି, କେତେ ଶିକ୍ଷା ମିଳିବ ଆମକୁ ଏବଂ କେତେ ଫାଇଦା ଦେବ ଓଡ଼ିଶାକୁ? ଅରିନ୍ଦମ, ଶୁଣିପାରୁଛନ୍ତି?
ବର୍ତ୍ତମାନ ଯଦି ଆମେ କହି ରଖିବା, ତାହେଲେ ଯୋଉ ଅଭ୍ୟାସ କାର୍ଯ୍ୟକ୍ରମ ଚାଲିଛି, ସେ ଏକ ପ୍ରକାର ତାର କିଛି ସମୟ ପୂର୍ବରୁ ହିଁ ଆରମ୍ଭ ହେଇଥିଲା ଏବଂ ସେ ଅଭ୍ୟାସ ମଧ୍ୟବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ଅଛି। ବର୍ତ୍ତମାନ ଏକ ପ୍ରକାର ଯଦି ଆମେ କହିପାରିବା, ହେଲିକପ୍ଟରରୁ ସ୍ଲିଦରିଂ କରି କିଭଳି ଭାବରେ ଉଦ୍ଧାର କରାଯାଇପାରିବ, କିଭଳି ଭାବରେ ଯୋଉମାନେ ଅଛନ୍ତି, ଯୋଉ ଲୋକମାନେ ଅଛନ୍ତି, ସେମାନେ କିଭଳି ଭାବରେ ଯୋଉ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଅଛି ତାକୁ ନେଇ କିଭଳି ଭାବରେ ସେମାନେ ନିଜକୁ ରକ୍ଷା କରିପାରିବେ, ସେ ସବୁ ଜିନିଷ କରାଯାଉଛି। ଆମେ ଯଦି କହି ରଖିବା, ତାହେଲେ ଇଏ ହଉଛି ବିଶ୍ୱର ସବୁଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ ବଡ ଏକ୍ସରସାଇଜ, ଯୋଉଟା କି ଗୋଟେ ବାତ୍ୟା ସମୟରେ କିଭଳି ଭାବରେ ଉଦ୍ଧାର କରାଯିବ ତାର ସବୁଠାରୁ ବଡ ଏକ୍ସରସାଇଜ ବୋଲି ବର୍ତ୍ତମାନ କିଛି ସମୟ ପୂର୍ବରୁ ସୂଚନା ଦେଇଛନ୍ତି ଏନଡିଆରଏଫ ର ଡିଜି ସତ୍ୟନାରାୟଣ ପ୍ରଧାନ। ଏବଂ ଯୋଉ ନିର୍ଯାସ ବାହାରିବ, ଏ ନିର୍ଯାସ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ନୂଆ ନୀତି ପ୍ରଣୟନ କରିବାକୁ ବେଶ ସକ୍ଷମ ହବ ବୋଲି ଯାହା କହିଛନ୍ତି ଗୃହ ରାଜ୍ୟ ମନ୍ତ୍ରୀ ନିତ୍ୟାନନ୍ଦ ରାୟ। ତେଣୁକରି ଏଭଳି ସ୍ଥିତିରେ ଆମେ ଯଦି ଦେଖିବା, ତାହେଲେ ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ଏ ସ୍ଥିତିରେ ଏଭଳି ଅଭ୍ୟାସ ନିଶ୍ଚିତ ଭାବରେ ଗୋଟେ ନୂଆ ଦିଶା ଦେବ, ଗୋଟେ ନୂଆ ଦିଗ ଦେବ ବର୍ତ୍ତମାନ ସମୟ ପାଇଁ, ଗୋଟେ ପର୍ଟିକୁଲାରଲି ଗୋଟେ ଉଦ୍ଧାର କାର୍ଯ୍ୟ ସମୟ ପାଇଁ। ତେଣୁକରି ଆମେ ଯଦି କହି ରଖିବା, ବିଶେଷ କରି ଓଡ଼ିଶାରେ ଯେହେତୁ ହଉଛି, ଯଦି ଆମେ ନୀଳିମା କହି ରଖିବା, ତାହେଲେ ଯୋଉ ସୂଚନା ରହିଛି ଯେ 1891 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ପ୍ରାୟ 100ରୁ ଅଧିକ ସାଇକ୍ଲୋନ ଦେଖି ସାରିଛି ଏବଂ ଗୋଟେ ବିପର୍ଯ୍ୟୟ ପ୍ରବଣ ଅଞ୍ଚଳ ଭାବରେ ଆମର ଉପକୂଳ ସବୁବେଳେ ପରିଚିତି ଲାଭ କରିଛି। ତେଣୁକରି ଏଭଳି ସ୍ଥିତିରେ ଯଦି ଆମେ ରଖିବା, ତାହେଲେ ଆମେ ଧନ ଜୀବନ ରକ୍ଷା ପାଇଁ ତ ବର୍ତ୍ତମାନ ଗୋଟିଏ ଟର୍ଚ୍ଚ ବିୟରର ହେଇସାରିଛେ ଏବଂ ବିଶେଷ କରି କୀର୍ତ୍ତିରାଜି ଏବଂ ଐତିହ୍ୟ ସ୍ଥଳ ଯୋଉ ଆମର ରହିଛି, ବିମଷ୍ଟେକ୍ ଦେଶରେ ଯୋଉ ରହିଛି, ପ୍ରାୟ 60ଟି ଐତିହ୍ୟ ସ୍ଥଳ ରହିଛି ଏବଂ ବିଶେଷ କରି ଭାରତରେ ମଧ୍ୟ ରହିଛି। ଏବଂ ଓଡ଼ିଶାରେ ଯଦି ଦେଖିବା, ତାହେଲେ ଉପକୂଳ ଓଡ଼ିଶାରେ ଅନେକ ଗୁଡ଼ିଏ କୋଣାର୍କ ମନ୍ଦିର ଠାରୁ ଆରମ୍ଭ କରି, ପୁରୀ ମନ୍ଦିର ଠାରୁ ଆରମ୍ଭ କରି ଅନେକ ଗୁଡ଼ିଏ ଐତିହ୍ୟ ରହିଛି। ବିଶେଷ କରି ବିପର୍ଯ୍ୟୟ ସମୟରେ କିଭଳି ଭାବରେ ତାର ସୁରକ୍ଷା କରାଯାଇପାରିବ, ସେଥିପାଇଁ ଏଇ ଯୋଉ ଅଭ୍ୟାସ କାର୍ଯ୍ୟକ୍ରମ ହେଉଛି, ଏ ଅଭ୍ୟାସ
ଅରିନ୍ଦମ, ଆଉ ଟିକେ ଜାଣିବାକୁ ଚାହିଁବୁ, ଅରିନ୍ଦମ, ମୁଁ ପୂଜା କହୁଛି, ଆଉ ଟିକେ ଜାଣିବାକୁ ଚାହିଁବୁ ଯେ ଏ ଯୋଉ ଅଭ୍ୟାସ ବର୍ତ୍ତମାନ ଚାଲିଛି ଯେ ସମସ୍ତ ରାଷ୍ଟ୍ରର ଟିମ୍ ଏକା ସାଙ୍ଗରେ ଇଏ ଅଭ୍ୟାସ ଦେଖାଉଛନ୍ତି ନା ଜଣ ଜଣ କି ଗୋଟିଏ ରାଷ୍ଟ୍ର ପରେ ଗୋଟିଏ ରାଷ୍ଟ୍ର ଏମିତି ଅଭ୍ୟାସ ଦେଖାଉଛନ୍ତି?
ପୂଜା, ଯଦି ଆମେ କହି ରଖିବା, ତାହେଲେ ଯୋଉ ଅଭ୍ୟାସ କାର୍ଯ୍ୟକ୍ରମ ରହିଛି, ଇଏ ପ୍ରାରମ୍ଭିକ ସମୟରେ ଯୋଉ ଯୋଉ ମାନେ ଆମର ଏନଡିଆରଏଫ ମାନେ ବର୍ତ୍ତମାନ ଅଭ୍ୟାସରେ ସାମିଲ ହେଇଛନ୍ତି। ଏବଂ ବିଶେଷ କରି କହି ରଖିବା, ଯୋଉ ବେଷ୍ଟ ପ୍ରାକ୍ଟିସ ଅଛି, ଅଭ୍ୟାସ ସମୟରେ କେଉଁଠି ତ୍ରୁଟି ରହିଲା, କଣ କଲେ ଭଲ ହେଇପାରିବ, ତେଣୁକରି ସବୁ ଦେଶର ଯୋଉ ପ୍ରତିନିଧି ମାନେ ଅଛନ୍ତି, ସେମାନେ ବି ଏଠି ସାମିଲ ହେଇଛନ୍ତି ଏବଂ ସେମାନେ ମଧ୍ୟ କୋଉଟାକୁ ଅଧିକ ଭଲ ଭାବରେ କରାଯାଇ ପାରିବ, ଯୋଉ ଆମେ କହିପାରିବା ଯୋଉ ହେଲିକପ୍ଟର ଓହ୍ଲେଇକି ସିଜରିଂ କରି କିଭଳି ଭାବରେ ଉଦ୍ଧାର କରାଯାଇପାରିବ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଅଛି ତାକୁ ନେଇ କିଭଳି ଭାବରେ ପଶୁ ସମ୍ପଦ ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କୁ ଉଦ୍ଧାର କରାଯାଇପାରିବ, ଏ ସମସ୍ତ ବିଷୟରେ ବର୍ତ୍ତମାନ ଯୋଉମାନେ ଅଛନ୍ତି, ବିଭିନ୍ନ ଦେଶର ପ୍ରତିନିଧି ମାନେ ଅଛନ୍ତି, ସେମାନେ ମଧ୍ୟ ଅନୁଧ୍ୟାନ କରୁଛନ୍ତି, ସେମାନଙ୍କର ମତାମତ ବି ନିଆଯାଉଛି। ଏବଂ ଏଇ ଯୋଉ ଯେହେତୁ ସମସ୍ତଙ୍କ ଭିତରେ ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ହଉଛି, ଯୋଉ ନିର୍ଯାସ ବାହାରିବ, ଏ ନିର୍ଯାସ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯୋଉ ଐତିହ୍ୟର ସୁରକ୍ଷା ପାଇଁ, ଐତିହ୍ୟ ସ୍ଥଳୀକୁ ଗୋଟେ ବିପର୍ଯ୍ୟୟ ସମୟରେ ସୁରକ୍ଷିତ ରଖିବା ପାଇଁ ଏ ନିଶ୍ଚିତ ଭାବରେ ଗୋଟେ ବଡ ପଦକ୍ଷେପ ବୋଲି ଆମେ କହିପାରିବା, ପୂଜା।
ଧନ୍ୟବାଦ ଅରିନ୍ଦମ ଆପଣଙ୍କ ସୂଚନା ପାଇଁ। ଅରିନ୍ଦମ ଦାସ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଏବେ ମଧ୍ୟ ଅଭ୍ୟାସ ଚାଲିଛି ଏବଂ ବିମଷ୍ଟେକ୍ ରାଷ୍ଟ୍ର ପକ୍ଷରୁ ସମସ୍ତେ ନିଜ ନିଜର କଳା କୌଶଳ ପ୍ରଦର୍ଶନ କରୁଛନ୍ତି। ଆଲୋଚନା ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ମହାନ୍ତି, ଯେଉଁ କଥା ମୁଁ ଆପଣଙ୍କଠାରୁ ପୂର୍ବରୁ ଜାଣିବାକୁ ଚାହୁଁଥିଲି ଯେ ଆମେ ଏବେ ବି ଆଗୁଆ ଜାଣିପାରୁଛେ ଯେ ଆଉ ଏତିକି ଦିନ ପରେ ଏମିତି ଗୋଟେ ବାତ୍ୟା ଆସୁଛି, ଏମିତି ଗୋଟେ ଲଘୁଚାପ ବା ସାଇକ୍ଲୋନ୍ ସୃଷ୍ଟି ହୋଇଛି, ଯାହା ହୁଏତ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିପାରେ, ଏଇ ଜିଲ୍ଲାରେ କ୍ଷୟକ୍ଷତି ଘଟେଇପାରେ। କିନ୍ତୁ ଆହୁରି ବି ଯଦି ଆମେ ଆଗୁଆ ଜାଣିପାରନ୍ତେ, ତାହେଲେ କୁହାଯାଏ ନାହିଁ, ଗୋଟେ ବିପଦ ଆସିବା ପୂର୍ବରୁ ଯଦି ଆମେ ବହୁତ ଆଗରୁ ଜାଣିଯିବା, ତାହେଲେ ତାର ଆମେ ସଠିକ୍ ଏବଂ ସଫଳ ଭାବେ ମୁକାବିଲା କରିପାରିବା। ତ ସେଇ ସିଷ୍ଟମଟାକୁ ଆଉ ଟିକେ ଅଧିକ ବି ତା ଉପରେ ଫୋକସ୍ ଦିଆଯିବା ଦରକାର କି?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଯେଉଁ ଅତୀତର ଏବେ ଯେଉଁ ଦୁଇ ତିନିଟି ଏଇ 2-3 ବର୍ଷ ଭିତରେ ଯେଉଁ ବିପର୍ଯ୍ୟୟ ପରିଚାଳନା କରାଯାଇଛି, ଆମେ ଯେଉଁ ଆନ୍ତର୍ଜାତିକ ସ୍ତରରେ ଆମକୁ ସୁନାମ ମିଳିଛି ଓଡ଼ିଶାକୁ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଜିରୋ କାଜୁଆଲିଟି, ଏଇଟା କେବଳ ସମ୍ଭବ ହେଇଛି ତାର ଗୋଟେ ପ୍ରମୁଖ କାରଣଟା ହେଲା ଯେ ଆମ ପାଖରେ ବର୍ତ୍ତମାନ ଟେକ୍ନୋଲୋଜି ବଢ଼ିଛି ଏବଂ ଟେକ୍ନୋଲୋଜି ବଢ଼ିବା ମାଧ୍ୟମରେ ତେଣୁ ଏବଂ ପ୍ରତ୍ୟେକ ଷ୍ଟେକ୍ ହୋଲ୍ଡର, ସରକାର ହୁଅନ୍ତୁ, ଗଣମାଧ୍ୟମ ହେଉ ବା ସାଧାରଣ ଜନତା ହୁଅନ୍ତୁ, ସେମାନଙ୍କ ପାଖରେ ଖବର ଆଗ ଅପେକ୍ଷା ପହଞ୍ଚୁଛି। ପ୍ରତ୍ୟେକ ମିନିଟ୍ ଟୁ ମିନିଟ୍ ଆପଣମାନେ ଆପଣଙ୍କୁ ଦେଖେଇ ପାରୁଛନ୍ତି ଯେ କେଉଁ ଜାଗାରେ କେମିତି ଆସୁଛି, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିପାରିବ। ସମ୍ପୂର୍ଣ୍ଣ ଭାବେ ଆମେ
କିନ୍ତୁ ବେଳେବେଳେ ମଧ୍ୟ ପବନର ବେଗ ଯେତିକି କୁହାଯାଉଛି, ସେଥିରେ ମଧ୍ୟ ଏପଟ ସେପଟ ହେଇଯାଉଛି, ବର୍ଷାର ପରିମାଣ ମଧ୍ୟ ଏପଟ ସେପଟ ହେଇଯାଉଛି।
ନିଶ୍ଚିତ ଭାବରେ।
ଏଥିରେ ମଧ୍ୟ କିଛି ନା କିଛି ଲାକୁନା
ସେଥିରେ ଆପଣ ଦେଖନ୍ତୁ, ସେ କଥା ପ୍ରତି ମୁହୂର୍ତ୍ତରେ ଟେକ୍ନୋଲୋଜି ଆହୁରି ବୃଦ୍ଧି କରାଯାଉଛି, ଡପଲର ରେଟ୍ ମାନେ ଇଏ ଏଠାରେ କରାଯାଉଛି, ତେଣୁ ଆସ୍ତେ ଆସ୍ତେ ବଢ଼ୁଛି। କିନ୍ତୁ ଆପଣ ଦେଖନ୍ତୁ, 1999ରେ କ'ଣ ହେଇଥିଲା? 1999 ପକ୍ଷରେ ପ୍ରକୃତରେ କେଉଁଠି ଆସିବ, କେଉଁଠି ନ ଆସିବ କେହି ଜାଣିନଥିଲେ। ଏବଂ ଆପଣ ଜାଣିଛନ୍ତି, ତାର ସ୍ୱଳ୍ପ ସମୟ ପୂର୍ବରୁ ମାନେ ଜଣାପଡ଼ିଲା ଯେ ସେଇଟା ଓଡ଼ିଶାକୁ ହିଟ୍ କରିବ। ଆଗୁଆ କହୁଥିଲା ଆମ ପଡ଼ୋଶୀ ବାଂଲାଦେଶକୁ ଯିବ। ଖାଲି ସେତିକି ନୁହେଁ, ଆମର ପ୍ରକୃତରେ ଏୟାରର ସ୍ପିଡ଼ଟା କେତେ, ଭେଲୋସିଟି ଆମେ ଠିକ୍ ଭାବରେ ମାପି ପାରୁନାହୁଁ, କାରଣ ସେ ମେସିନ୍ ସେତିକି ମାନେ ତାପରେ ଭାଙ୍ଗିଗଲା। ଏବେ ବହୁତ ଆଗକୁ ବଢ଼ିଛି। କିନ୍ତୁ ମୁଁ ପୁଣି ସେଇ କଥା ବାରମ୍ବାର କହିବି, ଆମେ ଯେତେ ଇଏ ସବୁ ପ୍ରତ୍ୟେକ ପଦକ୍ଷେପ ସ୍ୱାଗତଯୋଗ୍ୟ, କିନ୍ତୁ ମୁଁ ବାରମ୍ବାର କହି ରଖୁଛି ଯେ ଆପଣ ଯେଉଁ ପର୍ଯ୍ୟନ୍ତ ଗୋଷ୍ଠୀମାନଙ୍କୁ ସଚେତନ ନ କରି, ଗୋଷ୍ଠୀମାନଙ୍କୁ ଏଥିରେ ଆପଣ ଭାଗିଦାର ନ କରିବେ, ଭାଗିଦାର ସେମାନେ ନିଜେ ଏସବୁ କାମ କରିବେ, ଯେଉଁଠି ରେଡ଼କ୍ରସ୍ ଅତୀତରେ କରିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ OSDMA ସେଗୁଡ଼ାକ କରିଛି, କିନ୍ତୁ ସେଥିରେ ତାକୁ ଆହୁରି କରିବାର ଅଛି। ଏବଂ ମହା ବାତ୍ୟା ପାଇଁ ଯେମିତି ଆମେ ପ୍ରସ୍ତୁତ ହେଉଛୁ ଉପକୂଳ ଜିଲ୍ଲାମାନଙ୍କରେ, ସେ ପ୍ରକାର ଅନ୍ୟାନ୍ୟ ଯେଉଁ ବିପର୍ଯ୍ୟୟ ପରିଚାଳନା ପାଇଁ, ଯଥା ବାତ୍ୟା ହେଉ, ସହସା ସଡନ୍ ଯେଉଁ ଫ୍ଲାସ୍ ଫ୍ଲଡ଼୍ କୁହାଯାଉଛି, ଆପଣଙ୍କର ଉତ୍ତାପ ଦୃଷ୍ଟିରୁ ଯେଉଁ ମୃତ୍ୟୁ ଘଟୁଛି, ଘଡ଼ଘଡ଼ି ଚଡ଼ଚଡ଼ି ପାଇଁ ଯେଉଁ ମୃତ୍ୟୁ ଘଟୁଛି, ଏସବୁ ପାଇଁ ଆପଣଙ୍କର ଦକ୍ଷିଣ ଓଡ଼ିଶାରେ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ, ପଶ୍ଚିମ ଓଡ଼ିଶାରେ ମଧ୍ୟ ଏସବୁ ଜିନିଷ କରାଯିବାର ଅଛି। ମୁଁ ଆପଣଙ୍କୁ କହିଲି ଯେ
ନାଇଁ, ଯେଉଁ କଥା ଆପଣ କହିଲେ ଯେ 1999 ପରେ ବାସ୍ତବରେ ସ୍ଥିତିରେ ଅନେକ ସୁଧାର ଆସିଛି, ଓଡ଼ିଶା ବେଶ ଭଲ କାମ କରୁଛି ପ୍ରାକୃତିକ ବିପର୍ଯ୍ୟୟ କ୍ଷେତ୍ରରେ, ମୁକାବିଲା କ୍ଷେତ୍ରରେ, ପ୍ରଶମନ କ୍ଷେତ୍ରରେ ଏବଂ ଯେଉଁଥିପାଇଁ ପ୍ରଶଂସା ମଧ୍ୟ ବିଶ୍ୱସ୍ତରରେ ମଧ୍ୟ ସାଉଣ୍ଟିଛି ଓଡ଼ିଶା। ଜିରୋ କାଜୁଆଲିଟିକୁ ଆମେ ସବୁଥର ଦେଖୁଛୁ, ଫୋକସ୍ କରାଯାଉଛି, ଲୋକଙ୍କ ଜୀବନ ରକ୍ଷାକୁ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ତା ସହିତ ଆହୁରି ବି ଟିକେ ଆଗକୁ ଚିନ୍ତା କରିବାର ଆବଶ୍ୟକତା ଅଛି କି? କାରଣ ଫୋନି ସମୟରେ ଆପଣ ଦେଖିଥିବେ, ଗୋଟେ ଭିତ୍ତିଭୂମିକୁ ସବୁଠୁ ବଡ଼ କ୍ଷତି ସହିବାକୁ ପଡ଼ୁଛି, ହଜାର ହଜାର କୋଟିର କ୍ଷୟକ୍ଷତି ହେଉଛି ଫୋନି ସମୟରେ। ଖାସ କରି ବିଜୁଳି କ୍ଷେତ୍ରରେ ଯେଉଁ ପରିମାଣର କ୍ଷୟକ୍ଷତି ହେଲା, ସାଧାରଣ ଜନତା ଯେଉଁଭଳି ଭାବରେ ହନ୍ତସନ୍ତ ହେଲେ, ଆ ଉପରେ ବି ପ୍ରାଧାନ୍ୟ ଦିଆଯିବାର ଆବଶ୍ୟକତା ରହୁଛି କି ଯେ କେମିତି ଆମେ ଖାସ କରି ଇଲେକ୍ଟ୍ରିସିଟି କଥା ଯଦି କହିବା, ସେ କ୍ଷେତ୍ରରେ ଆମେ କେମିତି କମ୍ କ୍ଷୟକ୍ଷତି କରିପାରିବା ବା ଆର ଆଉ କିଛି ବିକଳ୍ପ ବ୍ୟବସ୍ଥା?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, 1999ରୁ ପରଠାରୁ ଆମେ ବହୁତ ଜିନିଷ ଶିଖିଲେ, କିଛି କ୍ଷେତ୍ରରେ ଅଗ୍ରଗତି କରିଛେ, କିନ୍ତୁ ଯେତିକି ଅଗ୍ରଗତି କରିବା କଥା ସେଥିରେ ବହୁତ ଏବେ ମଧ୍ୟ ଗ୍ୟାପ୍ସ ରହିଛି। ମୁଁ ଆପଣଙ୍କୁ କହିଲି, ଆପଣ କହିଲେ ବିଜୁଳି କଥା। ବିଜୁଳି ଆପଣ ଦେଖିବେ, ଆମେ ଠିକ୍ ଜାଣିଥିଲୁ ଏବଂ ବିଜୁଳି କ୍ଷେତ୍ରରେ କ'ଣ କରାଗଲା? ବିଜୁଳି କ୍ଷେତ୍ରରେ 1999 ପରେ ଯାହା ଯାହା ସବୁ ରେକମେଣ୍ଡେସନ୍ ହେଇଥିଲା, ସେଥିରୁ ପ୍ରାୟ ଅଧିକାଂଶ କାର୍ଯ୍ୟକାରୀ ହୋଇନାହିଁ ଏପର୍ଯ୍ୟନ୍ତ ମଧ୍ୟ। ଆପଣ ଫୋନି କଥା କହିଲେ, ଫୋନି ସମୟରେ ଯେଉଁ ପ୍ରକାର ବିଜୁଳି ଖୁମ୍ବମାନଙ୍କୁ ପୋତାଯାଇଛି, ସେଇଟା ତ ମୋତେ ବେଳେବେଳେ ମାନେ ଡର ଲାଗେ ଯେ ସେଇଟା ଆହୁରି ଗୋଟେ ବିପର୍ଯ୍ୟୟ ସୃଷ୍ଟି କରିବ, କାରଣ ଖାଲି ମାଟିରେ ତାକୁ ଠିକ୍ ଭାବରେ ଅନେକ ପୋଲ ପୋତି ଦେଇଛନ୍ତି। ତେଣୁ ସାମାନ୍ୟ ଅଧିକା ପବନ ହେଲେ ବା ଟିକେ ଅଧିକା ବର୍ଷା ହେଲେ ସେଗୁଡ଼ାକ ପଡ଼ିଯିବାର ଅଛି। ଆପଣ ଦେଖିଲେ ଏଇ 2 ଦିନ ତଳେ
ମାନେ ଲୋକଙ୍କ ଭିତରେ ଯେହେତୁ ସେ ଟାଇମରେ ଆକ୍ରୋଶ ବଢୁଥିଲା, ସର୍ଭିସ ଜଲ୍ଦି ପହଞ୍ଚୁ ଲୋକଙ୍କ ପାଖରେ, ସେଇଥିପାଇଁ ତରବରିଆ ଭାବେ ଏମିତି କାମ କରିଦିଆଯାଇଛି।
କରାଗଲା। ଆପଣ ସେଥିପାଇଁ କୁହାଯାଇଛି ଯେ ଭୂମି ତଳେ ଆପଣଙ୍କର କେବଲିଂର କଥା କୁହାଯାଇଛି। ଆପଣଙ୍କର ଆମର ଟେକ୍ନୋଲୋଜି ଅଛି, ଯେଉଁ ଖୁମ୍ବ ଗୁଡ଼ିକ 300, 250ରୁ 300 କିଲୋମିଟର ପବନ ବେଗକୁ କରିପାରିବ, ସେସବୁ ଅଛି, କିନ୍ତୁ ପ୍ରକୃତରେ କାର୍ଯ୍ୟକ୍ଷେତ୍ର ହେଉନାହିଁ।
ତ ଇଏ ବିକଳ୍ପ ଆମେ କେବେ ଗ୍ରହଣ କରିବା? କେବଲିଂ କଥା କୁହାଯାଉ ମାଟି ତଳେ ବା ଯୋଉ କଥା ଆପଣ କହିଲେ, ଯେମିତି ଖୁଣ୍ଟ ଗୁଡ଼ିକୁ ଅଧିକ ପବନକୁ ସହିବାର କ୍ଷମତା ରଖୁଥିବ।
300 କିଲୋମିଟର
ଇଏ ବିକଳ୍ପ ଉପରେ ଆମେ କେବେ ପ୍ରାଧାନ୍ୟ ଦେବା? କାହିଁକି ଫୋକସ୍ ଦିଆଯାଉନି?
ଦବା ଉଚିତ। ବର୍ତ୍ତମାନ ସେସବୁ ଭିତ୍ତିଭୂମି ନିମନ୍ତେ ଆମେ ସଂସ୍ଥା ଅଛି, ଡିପାର୍ଟମେଣ୍ଟ ଅଛି, ସେମାନେ କରିବା ଉଚିତ ଏବଂ କାହିଁକି ସେମାନେ କରୁନାହାନ୍ତି, ସେଥିପାଇଁ ସେମାନେ ଉତ୍ତରଦାୟୀ ରହିବା କଥା। ଆପଣ କେବଳ ସେଇଟା କହିଲେ, ଆପଣ ଦେଖନ୍ତୁ, ମୁଁ ଜୀବନ କଥା କହିଲି, ଜୀବନ ଆମେ ବଞ୍ଚେଇ ଦେଲୁ, ବଟ୍ ଜୀବିକା କଥା କ'ଣ ହେଲା? ଆପଣ ଦେଖନ୍ତୁ, ତାପରେ ଯେଉଁ ଗରିବ ଲୋକମାନଙ୍କର କ୍ଷୟକ୍ଷତି ହୋଇଛି, ତାକୁ ଏପର୍ଯ୍ୟନ୍ତ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ସୁଧାରି ପାରିନାହୁଁ। ଘର ଭଙ୍ଗା ଟଙ୍କା ଏପର୍ଯ୍ୟନ୍ତ ମଧ୍ୟ ଦିଆଯାଇ ନାହିଁ।
ଘର ତ ଭାଙ୍ଗୁଛି, ତା ସହିତ ଚାଷୀ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଉଛି। ନଡ଼ିଆ ଚାଷ, ଧାନ ଚାଷ, ପୁରୀରେ ଆମେ ଯାହା ଦେଖିଲେ।
ଚାଷୀ ହେଇଛି। ଆପଣ ଦେଖନ୍ତୁ, ପୁରୀରେ ଆପଣଙ୍କର ବର୍ତ୍ତମାନ ଅସ୍ତରଙ୍ଗରେ ଭିଜିଲାନ୍ସ ବର୍ତ୍ତମାନ ଦେଖୁଛି ପ୍ରକୃତରେ ଗଛ ଲାଗିଛି କି ନ ଲାଗିଛି। ସେଠି ତ ଅନ୍ତତଃ କିଛି କାଗଜରେ କିଛି ଗଛ ଲାଗିଛି ବୋଲି ମୋତେ କୁହାହେଉଛି, କିନ୍ତୁ ସମ୍ପୂର୍ଣ୍ଣ ପୁରୀ ସଦର ଯେଉଁ ସ୍ଥାନରେ ପ୍ରକୃତରେ ଲ୍ୟାଣ୍ଡଫଲ୍ ହେଇଥିଲା ଏବଂ ସବୁଠାରୁ କ୍ଷୟକ୍ଷତି ବେଶୀ ହୋଇଛି, ଆପଣ ପୁରୀ ମାନେ ପୁରୀ ଯାଉଥିବେ, ମେନ୍ ରୋଡ଼ର ଡାହାଣ ଉଭୟ ପାର୍ଶ୍ୱକୁ ଦେଖନ୍ତୁ, ଏବେ ମଧ୍ୟ ଗଛଟିଏ ନାହିଁ। ଏବଂ ୟା ଭିତରେ ଆମର ଗୋଟିଏ ମୌସୁମୀ ମାନେ ବର୍ଷାର ପୂର୍ବ ଋତୁ ଚାଲିଗଲାଣି। ସେଇ ସମୟରେ ଆମେମାନେ ଲୋକମାନଙ୍କର ସହାୟତା ମାଧ୍ୟମରେ ସରକାର ଅନେକ ନଡ଼ିଆ ଗଛ ବା ଅନ୍ୟାନ୍ୟ ଗଛ ଶିକିରି ମାନେ ଲଗେଇ ପାରିଥାନ୍ତେ, କିନ୍ତୁ ଦୁଃଖର ବିଷୟ କାହିଁ ମୁଁ ତ ଦେଖିନାହିଁ, ତା ପର୍ଯ୍ୟନ୍ତ ହେଇନି। ଆପଣଙ୍କର ଘର ଏବେ ମଧ୍ୟ ଗରିବ ଲୋକଙ୍କର ଭାଙ୍ଗିକିରି ପଡ଼ିଛି, ତାକୁ ଦିଆଗଲା ନାହିଁ। ଏବଂ ଆପଣଙ୍କର ଯେଉଁ ନାଲି ଫିତାରେ ଗୋଟିଏ ପରେ ଗୋଟିଏ ବିଗତ କେତେ 6-8 ମାସ ଧରି ଆପଣଙ୍କର ଲୋକ ଆସୁଛନ୍ତି, କିଛି ହଉନାହିଁ।
ଏବଂ ଯେଉଁମାନଙ୍କର ଘର ନାହିଁ, ପଲିଥିନ୍ ତଳେ ଅଛନ୍ତି, ଯଦି ପୁଣି ଏକ ବାତ୍ୟା ବନ୍ୟା ଆସୁଛି, ତାହେଲେ ଇଏ ଆହୁରି ମଧ୍ୟ ସଙ୍ଗୀନ ପରିସ୍ଥିତି ଆଣିବ।
ଏବେ ବି ଅଛି। ସେଇଥିପାଇଁ ମୁଁ ସେଥିପାଇଁ ଆପଣଙ୍କୁ କହିଲି ଯେ ଆମେ କିଛି ମାତ୍ରା, ଅନେକ ମାତ୍ରାରେ ଆଗକୁ ବଢ଼ିଛୁ, କିନ୍ତୁ ଅନେକ ମାତ୍ରାରେ କରାଯାଉନି। ଯେଉଁ ପ୍ରତ୍ୟେକ ଜିଲ୍ଲା ସ୍ତରରେ, ଆପଣଙ୍କର ଯେଉଁ ପଞ୍ଚାୟତ ସ୍ତରରେ ଯେଉଁ ବିପର୍ଯ୍ୟୟ ପରିଚାଳନାର ମଡେଲ, ସେଇଟା ବର୍ତ୍ତମାନ କାଗଜରେ ଅଛି, ଆଗୁଆ ନଥିଲା। ଡିଜାଷ୍ଟର ମ୍ୟାନେଜମେଣ୍ଟ ମଡେଲ ଯେଉଁଟା ଅଛି।
ଏବଂ ଭିତ୍ତିଭୂମି, ଖାସ କରି ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଭିତ୍ତିଭୂମିକି ନେଇକି ବି ଅନେକ ସମୟରେ ପ୍ରଶ୍ନ ଉଠେ। ଯେଉଁ ସବୁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେଠି ମଧ୍ୟ ଯେତେବେଳେ ବାତ୍ୟା ବନ୍ୟା ଆସେ, ସେ ସମୟରେ ହିଁ ସେ କଥା ଚିନ୍ତା ପଡ଼େ। ଅନେକ ସମୟରେ ଏ ଚିତ୍ର ଗଣମାଧ୍ୟମରେ ମଧ୍ୟ ସାମ୍ନାକୁ ଆସେ, କେତେ ଅବହେଳିତ ଏବଂ ବିପଦ ସଂକୁଳ ଅବସ୍ଥାରେ ସେସବୁ ରହିଛି।
ନିଶ୍ଚିତ ଭାବରେ ତାର କାରଣ ହେଲା ଉତ୍ତରଦାୟିତ୍ୱ ନାହିଁ। ଏବଂ ଆମେ ଏବେ ମଧ୍ୟ କୁହାଯାଉଛି ଗୋଷ୍ଠୀ, ସାଧାରଣ ଲୋକଙ୍କ କଥା କୁହାଯାଉଛି, କିନ୍ତୁ ପ୍ରକୃତରେ ଗୋଷ୍ଠୀଭିତ୍ତିକ ବିପର୍ଯ୍ୟୟ ପରିଚାଳନାରେ ଅନେକ ତ୍ରୁଟି ବିଚ୍ୟୁତି ରହୁଛି। ଟପ୍ ଡାଉନ୍, ଉପରରୁ କେବଳ ତଳକୁ ଯାଉଛି। ସେଥିରେ ଆପଣ କେବେ 100% ଆପଣ ଗୋଟିଏ ସମାଜ କରିପାରିବେ ନାହିଁ। ଆଉ ଗୋଟିଏ କଥା,
ଏବଂ ବିପର୍ଯ୍ୟୟ ପରର ମୁକାବିଲା ତ ଠିକ୍ ଅଛି, ଆପଣ ଏଭାକୁଏସନ୍ କରୁଛନ୍ତି, ଲୋକଙ୍କ ଜୀବନ ରକ୍ଷା ଉପରେ ଅଧିକ ଫୋକସ୍ ଦିଆଯାଉଛି, ସେ ଠିକ୍ ଅଛି, ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ତା ପରବର୍ତ୍ତୀ ସମୟରେ ରେଷ୍ଟୋରେସନ ମଧ୍ୟ ଅନେକ ସମୟରେ ବାଧାପ୍ରାପ୍ତ ହେଉଛି। ଆବଶ୍ୟକ ସଂଖ୍ୟକ ଏନ୍ଡିଆର୍ଏଫ୍ ଟିମ୍ ହୁଅନ୍ତୁ, ଓଡ୍ରାଫ୍ ହୁଅନ୍ତୁ, ଅଗ୍ନିଶମ ହୁଅନ୍ତୁ, ତା ମଧ୍ୟ ମାନେ ଆବଶ୍ୟକ ପରିମାଣର ମ୍ୟାନ୍ ପାୱାର ମଧ୍ୟ ନାହିଁ। ଇଏ ମଧ୍ୟ ବଡ଼ ଚ୍ୟାଲେଞ୍ଜ ଆଣୁଛି।
ଆପଣ ଦେଖିଥିବେ, କେବଳ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁରେ ସେମାନେ ଯଥେଷ୍ଟ ଭଲ କାମ କରୁଛନ୍ତି, କିନ୍ତୁ ତାପରେ ସହସା ଯେତେବେଳେ ସେମାନେ ଫେରି ଯାଉଛନ୍ତି, ଯେଉଁଟାକି ତାଙ୍କର ଠିକ୍ କଥା, ତାଙ୍କ ମ୍ୟାଣ୍ଡେଟ୍ ନାହିଁ। ଆପଣ ଦେଖନ୍ତୁ, ତା ପରବର୍ତ୍ତୀ ସମୟରେ ତାଙ୍କର ସେ ଘର ହେଉ ବା ତାଙ୍କର ଜୀବିକା ହେଉ ବା ଅନ୍ୟାନ୍ୟ ଯେଉଁ କୃଷି ହେଉ, ଏସବୁରେ ଯେତିକି ତତ୍ପରତା ପ୍ରକାଶ ପାଇବା କଥା, ଯେଉଁ ଯେଉଁ ଡିପାର୍ଟମେଣ୍ଟ କରିବା କଥା, ସେମାନଙ୍କର ସମସ୍ତଙ୍କର ଖସଡ଼ା ଅଛି, କାଗଜ ଅଛି, କଲମ ଅଛି, ନୀତି ଅଛି, କିନ୍ତୁ କ'ଣ କେଉଁଠି ଆମେ ଯେତେବେଳେ ଇମ୍ପ୍ଲିମେଣ୍ଟ କରୁଛେ ସେ ଜାଗାରେ ହେଉନାହିଁ। ତାର କାରଣଟା ହେଲା ଆମେ ସାଧାରଣ ଲୋକଙ୍କୁ ସେଇ ସ୍ଥାନରେ ସେ ସବୁରେ ଆମେ ପ୍ରକୃତରେ ଷ୍ଟେକ୍ ହୋଲ୍ଡର ହିସାବରେ ନେଉନାହୁଁ। ଉପରେ କୁହାଗଲା ଏତିକି ଚାଉଳ ଅଛି, ଆମେ ଦେଇଦେଲୁ, କିନ୍ତୁ କେହି ଦେଖିଲେ ନାହିଁ ଯେ ପ୍ରକୃତରେ ସେ ଚାଉଳଟା ଠିକ୍ ଭାବରେ ପହଞ୍ଚିଲା ନା ନାହିଁ, ପଲିଥିନ୍ଟା ଠିକ୍ ସମୟରେ ପହଞ୍ଚିଲା ନା ନାହିଁ, ପରବର୍ତ୍ତୀ ସମୟରେ ସେ ତାଙ୍କର ଘରଟା ଠିକ୍ ଭାବରେ ମରାମତି ହେଲା ନା ନାହିଁ, ତାପରେ ଠିକ୍ ସମୟରେ ତାଙ୍କର ଗଛ ଲାଗିଲା ନା ନାହିଁ, ତାକୁ ଜୀବିକା ପାଇଁ ଯାହା ଯାହା ଦରକାର। ଗୋଟିଏ ଲୋକ ମାଛ ମାରି ସମୁଦ୍ରକୁ ଯାଉଛି, ସେଥିରୁ ସେ ପରିବାର ଚଲାଉଛି। ଆମେ ବାରମ୍ବାର କହୁଛେ ଯେ ନାଇଁ, ବର୍ତ୍ତମାନ ଲଘୁଚାପ ହେଉଛି, ଆପଣ ମାନେ ସମୁଦ୍ର ଭିତରକୁ ଯାଆନ୍ତି ନାହିଁ। ତେଣୁ ତାର ଯେଉଁ ଲସ୍ ହେଲା, ତାର ଯେଉଁ କ୍ଷୟକ୍ଷତି ହେଲା, ସେ ଯେଉଁ ମାଛ ଧରିକିରି ଘର ଚଳାଉଥିଲା ତାର ଯେଉଁ ନହେଲା, ତାର ଯେଉଁ ଡଙ୍ଗାଟି ଭାଙ୍ଗି ଯାଇଛି, ବା ଗୋଟିଏ ଗରିବ ଲୋକ ତାର ଚାରୋଟି ଗଛ ବା ଦୁଇଟି ନଡ଼ିଆ ଗଛ ବିକି, ନଡ଼ିଆ ବିକି ସେ ତାର ଗୁଜୁରାଣ ମେଣ୍ଟେନ୍ କରୁଥିଲା, ତାର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ସେ ସବୁକୁ ଆଜି ପର୍ଯ୍ୟନ୍ତ ମଧ୍ୟ ଏତେ ମାସ ପରେ ମଧ୍ୟ ଠିକ୍ ଭାବରେ କରାଯାଇ
ଅର୍ଥାତ୍ ଶ୍ରୀଯୁକ୍ତ ମହାନ୍ତି, ଯାହା ଆପଣ କହୁଛନ୍ତି ଯେ ଗୋଟିଏ ପଟେ ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ତ ଠିକ୍ ଅଛି ଯାହା ପ୍ରସ୍ତୁତି, ତାପରେ ଆମକୁ ଆହୁରି ସଜାଗ ହେବାର ଆବଶ୍ୟକତା ଅଛି, ଆହୁରି ଆକ୍ଟିଭ ହେଇକି କାମ କରିବାର ଅଛି। କିନ୍ତୁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯେତେବେଳେ ଗ୍ଲୋବାଲ ୱାର୍ମିଂ କଥା କୁହାଯାଉଛି ଏବଂ ଆପଣ ମଧ୍ୟ ଜାଣିଛନ୍ତି ଅନେକ ରିପୋର୍ଟ ଆ ଭିତରେ ଆସିଛି, ଓଡ଼ିଶାକୁ ନେଇକି ମଧ୍ୟ ଅନେକ ଆଶଙ୍କା କରାଯାଉଛି, ଓଡ଼ିଶା ପ୍ରତି ଆଗକୁ ମଧ୍ୟ ଅନେକ ବିପଦ ମାଡ଼ି ଆସୁଛି କହିଲେ ଭୁଲ ହେବନି। ତା ଭିତରେ ପୁରୀ ସହର କଥା ମଧ୍ୟ ରହିଛି। ତ ଆଉ ଆମକୁ କେମିତି ସଜାଗ ଏବଂ ପ୍ରସ୍ତୁତ ହେବାର ଆବଶ୍ୟକତା ଅଛି, ଖାସ କରି ବିପର୍ଯ୍ୟୟ ପ୍ରଶମନ ଏବଂ ମୁକାବିଲା କ୍ଷେତ୍ରରେ ଆଉ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ଅଛି?
ମୁଁ ଆପଣଙ୍କୁ ଯାହା କହିଲି, ସର୍ବପ୍ରଥମ ହେଲା ଗୋଷ୍ଠୀମାନଙ୍କୁ ଏସବୁ ବିଷୟରେ ବୁଝେଇ ତାଙ୍କୁ ତାଙ୍କର ବିପର୍ଯ୍ୟୟ ପ୍ରଶମନ ଏବଂ ପରିଚାଳନାରେ ସାମିଲ କରିବାକୁ ଅଛି। ଏବଂ ମୁଁ କହି ରଖିବି ଯେ ଆମର ଯେଉଁ ପଞ୍ଚାୟତ ଅଛି, ପଞ୍ଚାୟତ ରାଜ ସିଷ୍ଟମରେ ଏମାନେ ବେଶୀ ତତ୍ପର ହେବା ଉଚିତ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ପ୍ରତି ପଞ୍ଚାୟତ ସ୍ତରରେ ଆମର ଯେଉଁ ଭିତ୍ତିଭୂମି ଯେଉଁ ଯେଉଁ ଜାଗାରେ ନାହିଁ, ତାକୁ ଆହୁରି ସଜାଗ କରିବା କଥା ଏବଂ ପରବର୍ତ୍ତୀ ସମୟରେ ଯେଉଁ ଆପଣଙ୍କର ରେଷ୍ଟୋରେସନ୍ ୱାର୍କରେ ଯେଉଁଟା, ତାକୁ ତତ୍ପରତା କରିବା ପାଇଁ ବର୍ତ୍ତମାନ ଟେକ୍ନୋଲୋଜି ଅଛି ଏବଂ ଫଣ୍ଡସର ମଧ୍ୟ ମୁଁ କହିବି ଯଦିଓ ସମ୍ପୂର୍ଣ୍ଣ ନାହିଁ, ତଥାପି ବସିକରି ଅଭାବ ନାହିଁ। ଏସବୁକୁ ମନିଟରିଂ ଉତ୍ତରଦାୟିତ୍ୱ କରିକିରି ଆମେ କାମ କରିବାର ଅଛି। ଆପଣ ଠିକ୍ କଥା କହିଲେ ଯେ ଗ୍ଲୋବାଲ ୱାର୍ମିଂ ଯୋଗୁଁ ସେଇଟା କେବଳ ଓଡ଼ିଶା ନୁହେଁ, ସମଗ୍ର ବିଶ୍ୱ ଏବଂ ଓଡ଼ିଶାର ସମସ୍ତ ଉପକୂଳ ଏବଂ ଅନ୍ୟାନ୍ୟ ଅଞ୍ଚଳ ନିଶ୍ଚୟ ଅଛି। ଆପଣ ଦେଖନ୍ତୁ, ହବ ନୁହେଁ, ହେଇଛି। ସାତଭାୟା ଅଞ୍ଚଳରେ ଦେଖନ୍ତୁ, ସାତଭାୟା ଅଞ୍ଚଳରେ ଅଲରେଡ଼ି 5ଟିରୁ 6ଟି ଗ୍ରାମ ସେଇଟା ବିଲୀନ ହୋଇଗଲାଣି, ଆଉ ଗୋଟିଏ ଯୋଡ଼ିଏ ଗ୍ରାମ
ତ ଇଏ ଗୋଟେ ସତର୍କ ଘଣ୍ଟି, ସତର୍କ ସୂଚନା ଆମ ପାଇଁ। ତା ପୂର୍ବରୁ ସଜାଗ ହେବାର ଅଛି। ଏବଂ ଯେଉଁ କଥା ଆପଣ ଶ୍ରୀଯୁକ୍ତ ମହାନ୍ତି କହିଲେ ଯେ ସାଧାରଣ ଲୋକଙ୍କର ସହଯୋଗ ଓ ବିଭିନ୍ନ ଗୋଷ୍ଠୀଗୁଡ଼ିକୁ ସେତିକି ଇନଭଲଭମେଣ୍ଟ ରହିବା ଦରକାର, ଖାସ କରି ପ୍ରଶମନ ଏବଂ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ, ତାହେଲେ ଯାଇକି ଆମେ ସଠିକ୍ ମୁକାବିଲା କରିପାରିବା ଯେତେବେଳେ ସାଧାରଣ ଲୋକ ଆ ସହିତ ଜଡ଼ିତ ହେବେ। ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ମଙ୍ଗଳା ପ୍ରସାଦ ମହାନ୍ତିଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ। ସମୟ ସରିଛି, ଆଜିର ଆଲୋଚନାକୁ ଏଇଠି ରଖୁଛୁ।